ହାଇ ଏଭ୍ରିୱାନ୍, ସ୍ୱାଗତ ମୋର +2 ଆର୍ଟ୍ସ ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ। ଯେଉଁମାନେ ପ୍ରଥମେ ଏହି ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ସେମାନେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣମାନେ ନୋଟିଫିକେସନ୍ ଦ୍ୱାରା ସମସ୍ତ ଭିଡ଼ିଓର ଏହି ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ ସମସ୍ତ ଭିଡ଼ିଓ। ତ ଭିଡ଼ିଓଟି ଦେଖିବା ପୂର୍ବରୁ ଲାଇକ୍, ସେୟାର, କମେଣ୍ଟ କରିବା ଜମାରୁ ଭୁଲିବେ ନାହିଁ। ଡେରି ନକରି ବର୍ତ୍ତମାନ ଆମେ ବିଷୟବସ୍ତୁ ଆଡ଼କୁ ଯିବା। ତ ଗତ କ୍ଲାସ୍ରେ ଆମେ ପଢ଼ିଥିଲେ ରାଜନୀତି କ'ଣ। ଆଜି ବି ସେ ରାଜନୀତି କ'ଣର ପାର୍ଟ 2 ପଢ଼ିବା। ତ ଏଥିରେ କେଉଁ ଦାର୍ଶନିକ କ'ଣ କହିଥିଲେ? ଅଛନ୍ତି ଦାର୍ଶନିକମାନେ, ଆରିଷ୍ଟୋଟଲ ଅଛନ୍ତି ଗ୍ରୀକ୍ ଦାର୍ଶନିକ, ଗ୍ରୀସ୍ ଦାର୍ଶନିକ ପ୍ଲାଟୋ ଅଛନ୍ତି, ତାପରେ ଇଟାଲୀୟ ଦାର୍ଶନିକ ନିକୋଲୋ ମାକିଆଭେଲି ଅଛନ୍ତି। ଏମାନେ କ'ଣ କ'ଣ କହିଥିଲେ ରାଜନୀତିକୁ, ସେଇଟା ପଢ଼ିବା ବର୍ତ୍ତମାନ ଆଜି ଆମେ। ତ ଚାଲ, ପଲିଟିକ୍ସ ବା ରାଜନୀତି ଶବ୍ଦଟି, ପଲିଟିକ୍ସ ବା ରାଜନୀତି ଶବ୍ଦଟି ସର୍ବପ୍ରଥମେ ଗ୍ରୀକ୍ ଦାର୍ଶନିକ ଆରିଷ୍ଟୋଟଲ ବ୍ୟାପକ ଅର୍ଥରେ ବ୍ୟବହାର କରିଥିଲେ। ଏ ରାଜନୀତି ଶବ୍ଦଟିକୁ ଗ୍ରୀକ୍ ଦାର୍ଶନିକ ଆରିଷ୍ଟୋଟଲ ସର୍ବପ୍ରଥମେ ପ୍ରଥମ କରି ବ୍ୟାପକ ଅର୍ଥରେ ବ୍ୟବହାର କରିଥିଲେ। ତ ତାଙ୍କର ପୁସ୍ତକ ପଲିଟିକ୍ସ ବ୍ୟାପକ ପଦ୍ଧତିଗତ ଏବଂ ବିଶ୍ଳେଷଣାତ୍ମକ ଆଲୋଚନା ପାଇଁ ବହୁଳ ପ୍ରସିଦ୍ଧି ଲାଭ କରି ଆସିଛି। ତ ତାଙ୍କର ପୁସ୍ତକ ପଲିଟିକ୍ସ, କେଉଁ ପୁସ୍ତକ ଲେଖିଥିଲେ? ପଲିଟିକ୍ସ ପୁସ୍ତକ ଲେଖିଥିଲେ ଆରିଷ୍ଟୋଟଲ। ତ ଏହି ପୁସ୍ତକରେ, ପଲିଟିକ୍ସ ପୁସ୍ତକରେ ବ୍ୟାପକ ପଦ୍ଧତିଗତ ଏବଂ ବିଶ୍ଳେଷଣାତ୍ମକ ଆଲୋଚନା ପାଇଁ ବହୁଳ ପ୍ରସିଦ୍ଧି ଲାଭ କରିଛି। ତ ଏହାର ବିଷୟବସ୍ତୁ କେବଳ ତତ୍ତ୍ୱ ଦୃଷ୍ଟିରୁ ନୁହେଁ, ବାସ୍ତବତା ଦୃଷ୍ଟିରୁ ମଧ୍ୟ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଏହା ଖାଲି ତତ୍ତ୍ୱ ଦୃଷ୍ଟିରୁ ନୁହେଁ, ବାସ୍ତବତା ଦୃଷ୍ଟିରୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ତ ଏହା ରାଜନୀତି ବିଜ୍ଞାନ ଏବଂ ରାଜନୀତି ବିଜ୍ଞାନୀମାନଙ୍କ ନିମନ୍ତେ ଏକ ଆଲୋକ ସ୍ତମ୍ଭ ସଦୃଶ। ଆଲୋକ ସ୍ତମ୍ଭ ଯେଉଁଟାକି ଆମେ ଲାଇଟ୍ ଖୁଣ୍ଟ କହୁଛୁ, ସେଇଟା। ତ କେଉଁମାନଙ୍କ ପାଇଁ? ରାଜନୀତି ବିଜ୍ଞାନ ଏବଂ ରାଜନୀତି ବିଜ୍ଞାନୀମାନଙ୍କ ପାଇଁ ଏକ ଆଲୋକ ସ୍ତମ୍ଭ ସଦୃଶ। ତ ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀର ରଚିତ ଏହି ପୁସ୍ତକ, ରଚିତ ଏହି ପୁସ୍ତକ ମାନେ କେଉଁ ପୁସ୍ତକ? ପଲିଟିକ୍ସ। ପଲିଟିକ୍ସ ପୁସ୍ତକ 2300 ବର୍ଷରୁ ଉର୍ଦ୍ଧ୍ୱ ପରେ ବି ଆଜି ରାଜନୀତି ବିଜ୍ଞାନ ଏକ ପ୍ରାରମ୍ଭିକ ପରିଚୟ ପୁସ୍ତକ ହିସାବରେ ପରିଗଣିତ ହୁଏ। 2300 ବର୍ଷ ପୂର୍ବରୁ ବି ଆଜି ବି ପ୍ରାରମ୍ଭିକ ବୋଲେ, ଯେଉଁଟାକି ପ୍ରାରମ୍ଭିକ ହେଲେ ପ୍ରଥମ ପରିଚୟ ପୁସ୍ତକ ହିସାବରେ ପରିଗଣିତ ହୁଏ। ତ ଏହି କାରଣରୁ ଆରିଷ୍ଟୋଟଲଙ୍କୁ ରାଜନୀତି ବିଜ୍ଞାନର ଜନକ କୁହାଯାଏ। ତାମାନେ ଆମେ ଜାଣିଲୁ ଯେ ରାଜନୀତି ବିଜ୍ଞାନର ଜନକ ହେଉଛନ୍ତି ଆରିଷ୍ଟୋଟଲ। ହେଲା, ତ ଆରିଷ୍ଟୋଟଲ କାଣା କହିଛନ୍ତି ଦେଖୁ ଏବେ। ଆରିଷ୍ଟୋଟଲଙ୍କ ମତରେ ମଣିଷ ଏକ ସାମାଜିକ ପ୍ରାଣୀ। ଆରିଷ୍ଟୋଟଲ ମଣିଷକୁ କ'ଣ କହିଛନ୍ତି? ଆରିଷ୍ଟୋଟଲଙ୍କ ମତରେ ତାହେଲେ ମଣିଷ ଏକ ସାମାଜିକ ପ୍ରାଣୀ। ସେ ସମାଜରେ ଜନ୍ମ ହୁଏ, ସମାଜରେ ବିକଶିତ ହୁଏ ଏବଂ ସମାଜରେ ମୃତ୍ୟୁ ଲାଭ ମଧ୍ୟ କରେ। ସେ ସମାଜରେ ଜନ୍ମ ହେବା, ବିକଶିତ ହେବା, ସେ ବଡ଼ ବି ହେବା, ବୃଦ୍ଧ ବି ହେବା, ମୃତ୍ୟୁ ବି କରିବା ସମାଜରେ। ସମାଜ ବିନା ମଣିଷର ଉତ୍ପତ୍ତି, ସ୍ଥିତି, ପ୍ରଗତି ଅସମ୍ଭବ। ସେ ସମାଜ ବିନା ବଞ୍ଚିପାରିବ ନାହିଁ ମଣିଷ। ମଣିଷକୁ ବଞ୍ଚିବା ପାଇଁ ହେଲେ ସମାଜ ଅତ୍ୟନ୍ତ ଆବଶ୍ୟକ। ଏଇଟା ମୁଁ କହୁନି, ଆରିଷ୍ଟୋଟଲ କହିଥିଲେ। ସମାଜ ବିନା ଯେ ବଞ୍ଚିପାରେ ସେ ହୁଏତ ଈଶ୍ୱର କିମ୍ବା ପଶୁ ହେଇପାରେ, କଦାପି ମଣିଷ ନୁହେଁ। ଯଦି କିଏ ସମାଜ ବିନା ବଞ୍ଚିବ ତ ସେ ଈଶ୍ୱର ହେଇଥିବ, ନହେଲେ ପଶୁ ହେଇଥିବ, ମଣିଷ ବଞ୍ଚିପାରିବ ନାହିଁ। ଏଇଟା ଆରିଷ୍ଟୋଟଲ କହିଥିଲେ। ହଁ, ତ ସାମାଜିକ ପ୍ରାଣୀମାନଙ୍କ ବ୍ୟବହାର କାର୍ଯ୍ୟକଳାପକୁ ନେଇ ଗଢ଼ି ଉଠିଥିବା ବିଦ୍ୟାମାନଙ୍କୁ ସାମାଜିକ ବିଜ୍ଞାନ କୁହାଯାଏ। ତ ସାମାଜିକ ବିଜ୍ଞାନ କାହାକୁ କୁହାଯାଏ? ସାମାଜିକ ପ୍ରାଣୀମାନଙ୍କ ବ୍ୟବହାର କାର୍ଯ୍ୟକଳାପକୁ ନେଇ ଗଢ଼ି ଉଠିଥିବା, ସାମାଜିକ ପ୍ରାଣୀମାନଙ୍କ ବ୍ୟବହାର କାର୍ଯ୍ୟକଳାପକୁ ନେଇ ଗଢ଼ି ଉଠିଥିବା ବିଦ୍ୟାମାନଙ୍କୁ ସାମାଜିକ ବିଜ୍ଞାନ କୁହାଯାଏ। ତେଣୁ ରାଜନୀତି ବିଜ୍ଞାନ ଏକ ସାମାଜିକ ବିଜ୍ଞାନ। ତ ହଁ, ଏଥିରେ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସିଲା ଯେ ରାଜନୀତି ବିଜ୍ଞାନକୁ ସାମାଜିକ ବିଜ୍ଞାନ କାହିଁକି କୁହାଯାଏ? ତ ଆମେ କହିବା, ଆରିଷ୍ଟୋଟଲଙ୍କ ମତରେ ମଣିଷ ଏକ ସାମାଜିକ ପ୍ରାଣୀ। ସେ ସମାଜରେ ଜନ୍ମ ହୁଏ, ସମାଜରେ ବିକଶିତ ହୁଏ ଏବଂ ସମାଜରେ ମୃତ୍ୟୁଲାଭ ମଧ୍ୟ କରିଥାଏ। ତ ସମାଜ ବିନା ମଣିଷର ଉତ୍ପତ୍ତି, ସ୍ଥିତି ଆଉ ପ୍ରଗତି ଅସମ୍ଭବ। ତ ସମାଜ ବିନା ଯେ ବଞ୍ଚି ରହିପାରେ, ହୁଏତ ସେ ଈଶ୍ୱର କିମ୍ବା ପଶୁ ହୋଇପାରେ, ମଣିଷ କେତେବେଳେ ହେଇପାରିବ ନାହିଁ। ତ ସାମାଜିକ ପ୍ରାଣୀମାନଙ୍କ ବ୍ୟବହାର କାର୍ଯ୍ୟକଳାପକୁ ନେଇ ଗଢ଼ି ଉଠିଥିବା ବିଦ୍ୟାମାନଙ୍କୁ ସାମାଜିକ ବିଜ୍ଞାନ କୁହାଯାଏ। ତେଣୁ ରାଜନୀତି ବିଜ୍ଞାନ ଏକ ସାମାଜିକ ବିଜ୍ଞାନ। କିନ୍ତୁ ଏକ ସାଧାରଣ ସାମାଜିକ ବିଜ୍ଞାନ ପରିବର୍ତ୍ତେ ଏହା ଶ୍ରେଷ୍ଠ ସାମାଜିକ ବିଜ୍ଞାନ ରୂପେ ପରିଚିତ ହୋଇଥିଲା। ତ ନେକ୍ସଟ ଆମେ ପଢ଼ିବା ଆରିଷ୍ଟୋଟଲଙ୍କ ଗୁରୁ ପ୍ଲାଟୋ। ତ କୋଶ୍ଚିନ୍ରେ ଆସେ, ଆରିଷ୍ଟୋଟଲଙ୍କ ଗୁରୁ କିଏ? ପ୍ଲାଟୋ। ପ୍ଲାଟୋ ଗୁରୁ କିଏ? ପ୍ଲାଟୋର ଗୁରୁ, ପ୍ଲାଟୋଙ୍କ ଗୁରୁ ସକ୍ରେଟିସ୍। ତ ଏମିତି ବି କୋଶ୍ଚିନ୍ ଆସେ ଯେ ଆରିଷ୍ଟୋଟଲଙ୍କ ଗୁରୁଙ୍କ ଗୁରୁ କିଏ? ତାମାନେ ପ୍ଲାଟୋଙ୍କ ଗୁରୁ ସକ୍ରେଟିସ୍। ତ ଚାଲ, ସେଗୁଡ଼ାକ ଆମେ ପରେ ଯେତେବେଳେ ସରିଯିବ ଏ ପ୍ରଥମ ୟୁନିଟ୍, ନେକ୍ସଟ କ୍ଲାସ୍ରେ ଆମେ କୋଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିବା। ତ ଆରିଷ୍ଟୋଟଲ ତାଙ୍କର ଗୁରୁ ପ୍ଲାଟୋ ଏବଂ ତାଙ୍କ ଗୁରୁଙ୍କ ଗୁରୁ ଅର୍ଥାତ୍ ପ୍ଲାଟୋଙ୍କ ଗୁରୁ ସକ୍ରେଟିସ୍ ପ୍ରାଚୀନ ଗ୍ରୀସରୁ ଉଦ୍ଭବ ପାଶ୍ଚାତ୍ୟ ରାଜନୈତିକ ଦର୍ଶନର ତିନି ଆଦ୍ୟ ବା ପ୍ରାରମ୍ଭିକ ମୁଖ୍ୟ ପ୍ରବକ୍ତା ଥିଲେ। ତ ଏହି ତିନି ଜଣ ପ୍ରାଚୀନ ଗ୍ରୀସରୁ ଉଦ୍ଭବ ପାଶ୍ଚାତ୍ୟ ରାଜନୈତିକ ଦର୍ଶନର, ପାଶ୍ଚାତ୍ୟ ବୋଲେ ପୂର୍ବ ରାଜନୈତିକ ଦର୍ଶନ ତିନି ଆଦ୍ୟ ପ୍ରାରମ୍ଭିକ ମୁଖ୍ୟ ପ୍ରବକ୍ତା ଥିଲେ। ଏମାନେ ଏକା ଏହି ତିନି ଜଣ ପ୍ରାରମ୍ଭିକ ପ୍ରଥମ ମୁଖ୍ୟ ପ୍ରବକ୍ତା ଥିଲେ ରାଜନୀତି ବିଜ୍ଞାନର। ତାପରେ ବାକି ଦାର୍ଶନିକ ଗୁଡ଼ାକ ଆସିଛନ୍ତି। ତ ସେମାନଙ୍କ ମତରେ ପଲିସ୍ ନଗର ବା ରାଷ୍ଟ୍ର, ନଗର ରାଷ୍ଟ୍ର ସକ୍ରିୟ ଅଧ୍ୟୟନ ବା ବିଜ୍ଞାନକୁ ରାଜନୀତି ଅଥବା ରାଜନୀତି ବିଜ୍ଞାନ କୁହାଯାଉଥିଲା। ସେମାନଙ୍କ ମତରେ ପଲିସ୍ ନଗର ଅଧ୍ୟୟନ ବା ବିଜ୍ଞାନକୁ ରାଜନୀତି ଅଥବା ରାଜନୀତି ବିଜ୍ଞାନ କୁହାଯାଉଥିଲା। ପ୍ଲାଟୋଙ୍କ ପ୍ରସିଦ୍ଧ ପୁସ୍ତକ ରିପବ୍ଲିକ୍, ପ୍ଲାଟୋଙ୍କ ପ୍ରସିଦ୍ଧ ପୁସ୍ତକ ରିପବ୍ଲିକ୍ ରାଜନୀତି ବିଜ୍ଞାନର ପ୍ରଥମ ପାଶ୍ଚାତ୍ୟ ପୁସ୍ତକ ରୂପେ ପରିଗଣିତ ହୁଏ। ପ୍ଲାଟୋଙ୍କ ରଚିତ ପୁସ୍ତକ, ତ ପ୍ଲାଟୋ କେଉଁ ପୁସ୍ତକ ରଚିତ କରିଥିଲେ, ରଚନା କରିଥିଲେ? ରିପବ୍ଲିକ୍। ତ ରାଜନୀତି ବିଜ୍ଞାନ ପ୍ରଥମ ପାଶ୍ଚାତ୍ୟ ପୁସ୍ତକ ରୂପେ ପରିଗଣିତ ହୁଏ। ସେ ସମୟରେ ବିଭିନ୍ନ ବିଦ୍ୟାର ପଦ୍ଧତିଗତ ବିଭାଜନ ହୋଇନଥିବାରୁ ଏହି ପୁସ୍ତକର ମୁଖ୍ୟ ବାର୍ତ୍ତା ରାଜନୀତି ହୋଇଥିଲେ ହେଁ ଏହା ମଧ୍ୟ ମାନବ ଜୀବନ, ଦର୍ଶନ, ଇତିହାସ, ଅର୍ଥନୀତି ଓ ଶିକ୍ଷା ଆଦି ବିଷୟରେ ଆଲୋକପାତ କରେ। ତ ଏହି ପୁସ୍ତକରେ ବିଭିନ୍ନ ବିଦ୍ୟାର ପଦ୍ଧତିଗତ ବିଭାଜନ ହୋଇନଥିବାରୁ, ବିଭିନ୍ନ ପଦ୍ଧତିଗତ ବିଭାଜନ ହୋଇନଥିବାରୁ, ପଦ୍ଧତିଗତ ବିଭାଜନ ହୋଇନଥିବାରୁ ଏହି ପୁସ୍ତକର ମୁଖ୍ୟ ବାର୍ତ୍ତା ରାଜନୀତି ହୋଇଥିଲେ ମଧ୍ୟ, ମୁଖ୍ୟ ବାର୍ତ୍ତା ବୋଇଲେ ମୁଖ୍ୟ କଥାଟା, ଯେନ୍ଟାକି ମୁଖ୍ୟ କଥା କହିସୁଁ, ବହିର ମୁଖ୍ୟ ଯେନ୍ଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ କାଣା, ସେଟା ରାଜନୀତି ହେଇଥିଲେ ମଧ୍ୟ ଏହା ମାନବ ଜୀବନ, ଦର୍ଶନ, ଇତିହାସ, ଅର୍ଥନୀତି ଓ ଶିକ୍ଷା ଆଦି ଆଚରଣର ଆଦର୍ଶ ରୂପେ ବିବେଚିତ, ସରି, ଇତିହାସ ଆଦି ବିଷୟରେ ଆଲୋକପାତ କରେ। ମୋଟ ଉପରେ ସଦାଚାର, ସଦ୍ଗୁଣ ଏବଂ ଜ୍ଞାନ, ରାଜନୀତି, ସମାଜ, ବ୍ୟକ୍ତି ଆଚରଣର ଆଦର୍ଶ ରୂପେ ବିବେଚିତ ହୋଇଥିଲା। ତ ଏହି ଦୃଷ୍ଟିରୁ ଗ୍ରୀକମାନଙ୍କ ଧାରଣାରେ ରାଜନୀତି ମୂଳତଃ ଦାର୍ଶନିକ, ଆଦର୍ଶବାଦୀ, ମାନାଦର୍ଶମୂଳକ ଥିଲା। ତ ପ୍ରାଚୀନ ରୋମର ଅଧିବାସୀମାନେ ପଲିସ୍ ପରିବର୍ତ୍ତେ ସିଭିଟାସ୍ ଶବ୍ଦ ବ୍ୟବହାର କରୁଥିଲେ। ତ ପ୍ରାଚୀନ ରୋମର ଆଦିବାସୀମାନେ ପଲିସକୁ, ନଗର ରାଷ୍ଟ୍ରକୁ କେଉଁ ନାମେ ବ୍ୟବହାର କରୁଥିଲେ? ସିଭିଟାସ୍। ସିଭିଟାସ୍ ନାମେ ବ୍ୟବହାର କରୁଥିଲେ। ରୋମୀୟମାନେ ରାଜନୀତିର ଏକ ବିଧିଶାସ୍ତ୍ରୀୟ ବା ବୈଧ ତର୍ଜମା କଲେ। ସେମାନଙ୍କ ସାମ୍ରାଜ୍ୟ କେତେକ ସାଧାରଣତଃ ତଥା ନିର୍ଦ୍ଦିଷ୍ଟ ନିୟମ ଦ୍ୱାରା ପରିଚାଳିତ ହେଉଥିଲା। ତ ନେକ୍ସଟ ଆମେ ଆସିବା ଇଟାଲୀ ଦାର୍ଶନିକ ମାକିଆଭେଲି। ତ ଷୋଡ଼ଶ ଶତାବ୍ଦୀରେ ଇଟାଲୀୟ ଦାର୍ଶନିକ ନିକୋଲୋ ମାକିଆଭେଲି ପ୍ରଥମ ଥର ପାଇଁ ରାଜନୀତିକୁ ଧର୍ମଠାରୁ ପୃଥକ କଲେ ଏବଂ ରାଜନୀତିକୁ ବାସ୍ତବବାଦୀ, ପରିଣାମବାଦୀ, ଧର୍ମନିରପେକ୍ଷ ଓ ବୈଜ୍ଞାନିକ ଆଭିମୁଖ୍ୟ ପ୍ରଦାନ କଲେ। ତ ନିକୋଲୋ ମାକିଆଭେଲି ରାଜନୀତିକୁ କ'ଣ କରିଥିଲେ ଯେ ଧର୍ମଠାରୁ ପୃଥକ କରି, ପୃଥକ ମାନେ ଟିକେ ଅଲଗା ଅର୍ଥରେ, ଧର୍ମଠାରୁ ଟିକେ ଅଲଗା ଅର୍ଥରେ ବ୍ୟବହାର କରିଥିଲେ ଏବଂ ରାଜନୀତିକୁ ବାସ୍ତବବାଦୀ, ପରିଣାମବାଦୀ, ଧର୍ମନିରପେକ୍ଷ ଓ ବୈଜ୍ଞାନିକ ଆଭିମୁଖ୍ୟ ପ୍ରଦାନ କଲେ। କ୍ଷମତା ରାଜନୀତିର କେନ୍ଦ୍ରବିନ୍ଦୁ ହେଲା ଏବଂ ରାଷ୍ଟ୍ର ହୋଇ ଉଠିଲା ମୁଖ୍ୟ ରାଜନୈତିକ ସଂଗଠନ। ତ ନିକୋଲୋ ମାକିଆଭେଲିଙ୍କ ମତରେ କ୍ଷମତା ହେଉଛି ରାଜନୀତିର କେନ୍ଦ୍ରବିନ୍ଦୁ। ତାମାନେ ରାଜନୀତିର କେନ୍ଦ୍ରବିନ୍ଦୁ କିଏ କହିଲେ? କ୍ଷମତା। ଏବଂ ରାଷ୍ଟ୍ର ହୋଇ ଉଠିଲା ମୁଖ୍ୟ ରାଜନୈତିକ ଗଠନ ସଂଗଠନ। ରାଜନୈତିକ ମୁଖ୍ୟ ରାଜନୈତିକ ସଂଗଠନ କ'ଣ? ରାଷ୍ଟ୍ର। ତ କ୍ଷମତା ରାଜନୀତିର କେନ୍ଦ୍ରବିନ୍ଦୁ ହେଲା ଏବଂ ରାଷ୍ଟ୍ର ହୋଇ ଉଠିଲା ମୁଖ୍ୟ ରାଜନୈତିକ ସଂଗଠନ। ତ ରାଜନୈତିକ ଚେତନାରେ ପୁରାତନ ଓ ପାରମ୍ପରିକ ଯୁଗର ଅବସାନ ଘଟି ନୂତନ ଯୁଗର ଆରମ୍ଭ ହେଲା। ରାଜନୈତିକ ଚେତନାରେ ପୁରାତନ ପ୍ରାରମ୍ଭିକ, ସରି, ପ୍ରାରମ୍ଭିକ ନୁହେଁ, ପାରମ୍ପରିକ ଯୁଗର ଅବସାନ ଘଟି ନୂତନ ଯୁଗର ଆରମ୍ଭ ହେଲା। ଏହି କାରଣରୁ ମାକିଆଭେଲିଙ୍କୁ ରାଜନୀତି ବିଜ୍ଞାନରେ ନୂତନ ଯୁଗର ସ୍ରଷ୍ଟା ଏବଂ ଏପରି ଆଧୁନିକ ରାଜନୀତି ବିଜ୍ଞାନର ଜନକ ବୋଲି କୁହାଯାଏ। ହଁ, ତ ନୂତନ ଯୁଗର ସ୍ରଷ୍ଟା କିଏ? ନିକୋଲୋ ମାକିଆଭେଲି। ଆଧୁନିକ ରାଜନୀତି ବିଜ୍ଞାନର ଜନକ କିଏ? ନିକୋଲୋ ମାକିଆଭେଲି। ଏଇଟା କୋଶ୍ଚିନ୍ ଏକ୍ଜାମରେ ଆସେ କୋଶ୍ଚିନ୍ରେ। ତ ରାଷ୍ଟ୍ରର ଉତ୍ପତ୍ତି ସମ୍ପର୍କୀୟ ଚୁକ୍ତିବାଦୀ ତତ୍ତ୍ୱଦର୍ଶୀ ରୂପେ ପରିଚିତ ଇଂରେଜ ଦାର୍ଶନିକ ଥୋମାସ ହବ୍ସ। ରାଷ୍ଟ୍ରର ଉତ୍ପତ୍ତି ସମ୍ପର୍କୀୟ ବେଲେ ରାଷ୍ଟ୍ରର ଉତ୍ପତ୍ତି, ରାଷ୍ଟ୍ର କିପରି ଉତ୍ପତ୍ତି ହୋଇଥିଲା, ଚୁକ୍ତିବାଦୀ ତତ୍ତ୍ୱଦର୍ଶୀ ରୂପେ ପରିଚିତ ବେଲେ ଚୁକ୍ତିବାଦୀ ତତ୍ତ୍ୱଦର୍ଶୀ କିଏ? ଇଂରେଜ ଦାର୍ଶନିକ ଥୋମାସ ହବ୍ସ। କ'ଣ କହିଥିଲେ? ଜନ୍ ଲକ୍ ଏବଂ ଫରାସୀ ଦାର୍ଶନିକ ରୁଷୋ, ଏ ତିନି ଜଣ କ'ଣ କହିଥିଲେ? ରାଜନୀତିରେ ନୂତନ ଚିନ୍ତାଧାରାର ସଂଯୋଗ କରିଥିଲେ। ହବସ୍ ବସ୍ତୁବାଦୀ ଧାରଣା ବଳ ଦ୍ୱାରା ରାଜନୀତି ପ୍ରେରିତ ବୋଲି ଦର୍ଶାଇଥିବା ବେଳେ ଜନ୍ ଲକ୍ କ୍ଷମତାର ସାମ୍ବିଧାନିକ ଆନୁଷ୍ଠାନିକରଣ ଓ ସୀମିତ ବୈଧ କ୍ଷମତା ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ। ରୁଷୋ ଜନପ୍ରିୟ ସାର୍ବଭୌମତ୍ୱ, ଯେଉଁଟାକି ଆମେ ପପୁଲାର ସଭରେଣ୍ଟି କହୁ, ଓ ଜନପ୍ରିୟ ଗଣତନ୍ତ୍ରର ପରିଚୟ ପ୍ରଦାନ କରିଥିଲେ। ତ ସାର୍ବଭୌମତ୍ୱ ଆଉ ଗଣତନ୍ତ୍ରର, ଜନପ୍ରିୟ ଗଣତନ୍ତ୍ରର ପରିଚୟ ପ୍ରଦାନ କିଏ କରିଥିଲେ? ରୁଷୋ, ଫରାସୀ ଦାର୍ଶନିକ। ତ ଊନବିଂଶ ଶତାବ୍ଦୀ ସୁଦ୍ଧା ରାଜନୀତି ଏକ ସର୍ବ, ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଛି। ଊନବିଂଶ ଶତାବ୍ଦୀ ସୁଦ୍ଧା ରାଜନୀତି ଏକ ସର୍ବବ୍ୟାପୀ ବିଷୟ ପାଲଟିଗଲା ଏବଂ ରାଜନୀତି କ୍ଷମତା ଲୋକମାନଙ୍କର ନିକଟତର ହୋଇ ଉଠିଲା। ତ ରାଷ୍ଟ୍ର, ସରକାର, ଅର୍ଦ୍ଧ ସରକାରୀ ସଂଗଠନ ଗୁଡ଼ିକ ରାଜନୈତିକ କାର୍ଯ୍ୟକଳାପର କେନ୍ଦ୍ର ପାଲଟିଲେ। ରାଷ୍ଟ୍ର, ସରକାର, ଅର୍ଦ୍ଧ ସରକାରୀ ସଂଗଠନ ଗୁଡ଼ିକ ରାଜନୈତିକ କାର୍ଯ୍ୟକଳାପର କେନ୍ଦ୍ର ପାଲଟିଲେ। ଊନବିଂଶ ଶତାବ୍ଦୀ ସୁଦ୍ଧା ରାଜନୀତି ଏକ ସର୍ବବ୍ୟାପୀ ବିଷୟ ପାଲଟିଲା। ରାଜନୈତିକ କ୍ଷମତା ଲୋକମାନଙ୍କର ନିକଟତର ହୋଇଉଠିଲା। ରାଷ୍ଟ୍ର, ସରକାର, ଅର୍ଦ୍ଧ ସରକାରୀ ସଂଗଠନ ରାଜନୈତିକ କାର୍ଯ୍ୟକଳାପର କେନ୍ଦ୍ର ପାଲଟିଲେ। ବ୍ୟକ୍ତିଗତ ସ୍ୱାଧୀନତା ଓ ବ୍ୟକ୍ତିଗତ ସମ୍ପତ୍ତି ଅଧିକାର ସ୍ୱୀକୃତ ହେବାକୁ ଲାଗିଲା। ବିଭିନ୍ନ ବିଚାର ଧାରା ଏହି ପ୍ରକ୍ରିୟାକୁ ତ୍ୱରାନ୍ୱିତ କଲା। ବ୍ୟକ୍ତିବାଦ, ସମାଜବାଦ, ଉଦାରବାଦୀ ରାଜନୀତି ବିଜ୍ଞାନକୁ ପ୍ରଭାବ କଲେ। ଆଧୁନିକ ଉଦାରବାଦୀ ଚିନ୍ତାରେ ରାଷ୍ଟ୍ର ସକାରାତ୍ମକ ଜନମଙ୍ଗଳ ଅନୁଷ୍ଠାନରେ ପରିଗଣିତ ହେଲା। ପୁନଶ୍ଚ ପୁଞ୍ଜିବାଦୀ ବିଶ୍ୱର ପ୍ରତିବାଦ ସ୍ୱରୂପ ସୃଷ୍ଟି ହେଲା ସମାଜବାଦ ଓ ମାର୍କ୍ସବାଦ। ଏହାର ଜନକ ପୁଞ୍ଜିବାଦୀ ବିଶ୍ୱର ପ୍ରତିବାଦ ସ୍ୱରୂପ ସୃଷ୍ଟି ହେଲା ବୈଜ୍ଞାନିକ ସମାଜବାଦ, ମାର୍କ୍ସବାଦ। ତ ଜନକ ଜର୍ମାନୀ ଦାର୍ଶନିକ କାର୍ଲ ମାର୍କ୍ସ। ମାର୍କ୍ସବାଦର ଜନକ କିଏ? ତାର ମାନେ ଏଇନ ଗୋଟେ କୋଶ୍ଚିନ୍ ଆସିଲା। ମାର୍କ୍ସବାଦର ଜନକ ହେଉଛନ୍ତି ଦାର୍ଶନିକ କାର୍ଲ ମାର୍କ୍ସ। କେଉଁ ଦାର୍ଶନିକ? ଜର୍ମାନୀ ଦାର୍ଶନିକ। ଏବଂ ତାଙ୍କର ସହଯୋଗୀ ଫ୍ରେଡରିକ୍ ଏଞ୍ଜେଲ୍ସ ତର୍କସଙ୍ଗତ ବସ୍ତୁବାଦ, ଶ୍ରେଣୀ ବିଭାଜନ ଓ ଇତିହାସର ଅର୍ଥନୈତିକ ତର୍ଜମା ଦ୍ୱାରା ରାଜନୀତି, ରାଷ୍ଟ୍ର, ସମାଜ ଓ ରାଜନୀତି ବିଜ୍ଞାନର ନୂଆ ସଂଜ୍ଞା ପ୍ରଦାନ କଲେ।
ତ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ଏତିକି ହିଁ ସାରିବା। ତ ଲାଇକ୍, ସେୟାର, କମେଣ୍ଟ କରିବା ଜମାରୁ ଭୁଲିବେ ନାହିଁ। ନମସ୍କାର,